ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏମିତି ଗୋଟେ ଆପ୍ଲିକେସନ ବିଷୟରେ ଯାହା ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଗୋଟିଏ ଘଣ୍ଟା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏମିତି ଘଣ୍ଟା ଆପଣ ଆଗରୁ କେବେ ବି ଦେଖିନଥିବେ। ଘଣ୍ଟା ଭିତରେ ରହସ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ଆପଣଙ୍କୁ କିଛିଟା ଝଲକ ଦେଖାଇ ଦେଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଗୋଟେ ସିମ୍ପଲ ଘଣ୍ଟା। ଉପରେ ଦେଖନ୍ତୁ ଟାଇମ୍ ମାତ୍ର ହେଇଛି 9:19। ଆପଣ ଘଣ୍ଟାରେ ମଧ୍ୟ ଦେଖୁଛି 9:19। ତ ଫ୍ରେଣ୍ଡସ୍, କେହି ବି ଜାଣିବେନି ଏଇ ଘଣ୍ଟା ଭିତରେ କ'ଣ ରହସ୍ୟ ଲୁଚି ରହିଛି। ମୁଁ ଆପଣଙ୍କୁ ଥମ୍ବନେଲ୍ ଲେଖିଛି, ଦୁଇଥର କ୍ଲିକ୍ କରନ୍ତୁ ଘଣ୍ଟାରେ, ଖୋଲିଯିବ ତାର ରହସ୍ୟ। ତ ଫ୍ରେଣ୍ଡସ୍, ସତରେ ୟା ଭିତରେ ଲୁଚି ରହିଛି ରହସ୍ୟ। ଯେମିତି ମୁଁ ଦେଖନ୍ତୁ ମଝିରେ କ୍ଲିକ୍ କଲି ଥରେ, ସେ ହେଲା ଦୁଇଥର, ବାସ୍ ପୁଣି କ୍ଲିକ୍ କରି ଦେଖନ୍ତୁ ତା ଭିତରର ରହସ୍ୟ ଖୋଲିଗଲା। ତ ଫ୍ରେଣ୍ଡସ୍, ଇଏ ଗୋଟେ ଘଣ୍ଟା ନୁହେଁ, ଇଏ ହେଉଛି ଗୋଟେ ଘଣ୍ଟା ମାନେ ଟାଇମର ଭଲ୍ଟ। ଏଇ ଭଲ୍ଟ ଆପ୍ଲିକେସନ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ଭଲ୍ଟ ଆପ୍ଲିକେସନ ଦେଖିଥିବେ, କିନ୍ତୁ ଏମିତି ଭଲ୍ଟ ଆପ୍ଲିକେସନ ଆପଣ ଆଗରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜବରଦସ୍ତ ଭିଡ଼ିଓ, ନିଶ୍ଚୟ ମଜା ଆସିଯିବ ଓ ଆପଣ ନିଜେ ବି କହିବେ ଏମିତି ଆପ୍ଲିକେସନ ମୁଁ ଆଗରୁ କେବେ ବି ଦେଖିନଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ଘଣ୍ଟା ଭିତରର ରହସ୍ୟ ସବୁ। ତ let's begin. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଟାଇମର ଲକ୍। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ମାତ୍ର 2 MBର ଆପ୍ଲିକେସନ, ବହୁତ ଛୋଟ ଆପ୍ଲିକେସନଟିଏ, କିନ୍ତୁ କାମ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଯେମିତି ଆପଣ ଓପନ୍ କରି ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 10:36। ତ ଆପଣ ମଝିରେ କ୍ଲିକ୍ କରିନେବେ, ଆପଣଙ୍କୁ ଗୋଟେ ପାସୱାର୍ଡ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ପାସୱାର୍ଡକୁ ପ୍ରଥମେ ଆପଣ ସିଲେକ୍ଟ କରିଥିବେ ସେଇ ପାସୱାର୍ଡକୁ ପୁଣି ଥରେ କନଫର୍ମ କରିନେବେ, ତାପରେ ଆପଣ ମଝିରେ କ୍ଲିକ୍ କରିବେ। ତ ମୁଁ ଅଲରେଡ଼ି ଏଥିରେ ପାସୱାର୍ଡ ଦେଇସାରିଛି, ତେଣୁ ମୁଁ ସେ ପାସୱାର୍ଡ ଦେଇକି ତାକୁ ଓପନ୍ କରିଦେଉଛି। ଆପଣ ତାକୁ କନଫର୍ମ କରିସାରିଲା ପରେ ଆପଣଙ୍କର ଇମେଲ୍ ଆଇଡି ମାଗିବ। ଆପଣ ଇମେଲ୍ ଆଇଡି ଦେଇସାରିଲା ପରେ ଆପଣ ତାକୁ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ, ଆପଣଙ୍କର ଡାହାଣ ସାଇଡ଼ରେ ଯେଉଁ ଠିକ୍ ଚିହ୍ନ ଦେବ, ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ମୁଁ ଏହାର ସେଟିଂ ବିଷୟରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଜଣାଇ ଦେଉଛି, କାହିଁକିନା ନହେଲେ ଭିଡ଼ିଓ ଲମ୍ବା ହେଇପାରେ। ତ ଫାଷ୍ଟ ଦେଖନ୍ତୁ, ଅପସନ୍ ଆପଣଙ୍କୁ ଚେଞ୍ଜ ପାସୱାର୍ଡ ଦେଇଛି। ଯଦି ଆପଣ ସେଇ ପାସୱାର୍ଡକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ତେବେ ଆପଣ ପ୍ରଥମେ କନଫର୍ମ ପାସୱାର୍ଡ ଦେଇ ତାପରେ ଆପଣ ଏଠି ପାସୱାର୍ଡକୁ ଚେଞ୍ଜ କରିପାରିବେ। ତ ଏ ଥିଲା ଚେଞ୍ଜ ପାସୱାର୍ଡ। ତାପରେ ଆପଣଙ୍କର ଯଦି ମୋବାଇଲ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି, ତେବେ ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା କି ଆପଣ ବିନା ପାସୱାର୍ଡ ଦେଇ ମଧ୍ୟ ଏହି ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ। ତାପରେ ଫେକ୍ ପାସୱାର୍ଡ, ତ ମଧ୍ୟ ଆପଣ ଏଠି ଫେକ୍ ପାସୱାର୍ଡ ଦେଇପାରିବେ, ଯାହାଫଳରେ ଆପଣଙ୍କର ଅରିଜିନାଲ ପାସୱାର୍ଡ ଗୋଟେ ରହିବ, ଫେକ୍ ପାସୱାର୍ଡ ଗୋଟେ ରହିବ। ତାମାନେ ଦୁଇଟା ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଫେକ୍ ପାସୱାର୍ଡରେ ଗୋଟେ ଆଉ ଗୋଟେ ଅରିଜିନାଲରେ। ତ ଏଇଟା ଥିଲା ଫେକ୍ ପାସୱାର୍ଡ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ମଧ୍ୟ ମିଳିଯିବ ଆଡଭାନ୍ସ ସେଟିଂ। ମୁଁ ଆପଣଙ୍କୁ ଆଡଭାନ୍ସ ସେଟିଂ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଆଡଭାନ୍ସ ସେଟିଂ, ଆପଣ ଏଠି ଏଇ ଆପ୍ଲିକେସନର ଆଇକନ୍କୁ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, clock, calculator, notes, weather, radio, ତ ବିଭିନ୍ନ ପ୍ରକାର ଆଇକନ୍ ଦେଇଛି। ଆପଣ ଯେଉଁଟା ବି ପସନ୍ଦ କରୁଛନ୍ତି ସେଇ ଆଇକନ୍କୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ୱେଦର ଦେଇଛି, ତ ନୋଟ୍ ସିଲେକ୍ଟ କରିନେଉଛି। ତ ବର୍ତ୍ତମାନ ଇଏ ଆଇକନ୍ ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଯେଉଁ ସେଟିଂ ସବୁ ରହିଛି ତ ଆପଣ ନିଜେ ଦେଖିନେବେ। ବହୁତ ଭଲ ସେଟିଂ ଆଉ ବହୁତ ଭଲ ଆପ୍ଲିକେସନଟିଏ। ଆପଣ ଏଠି ଭିତରେ ଭିଡ଼ିଓରେ କ୍ଲିକ୍ କରିବେ, ଆପଣ ଏଠି ନିଜ ଫାଇଲ୍ କିଛି ବି ଆଣି ଏଠି ରଖିଲେ କେହି ବି ଜାଣିପାରିବେନି। ଆଉ ସେ ପାସୱାର୍ଡ ଯେପର୍ଯ୍ୟନ୍ତ ଯିଏ ନ ଖୋଲିଛି ସେ କେବେ ବି ତାକୁ ଆକ୍ସେସ୍ କରିପାରିବ ନାହିଁ, କାହିଁକିନା ଏଥିରେ ଦୁଇଟା ପାସୱାର୍ଡ ମଧ୍ୟ ରହିବ, ଆପଣଙ୍କର ଗୋଟେ ଫେକ୍ ପାସୱାର୍ଡ ଆଉ ଗୋଟେ ଅରିଜିନାଲ ପାସୱାର୍ଡ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଆପ୍ଲିକେସନଟି ଓପନ୍ କରି ଦେଖାଇ ଦେଉଛି। ନୋଟ୍ର ନାଁରେ ମୁଁ ତାକୁ ଆଇକନ୍କୁ ଚେଞ୍ଜ କରୁଛି। ଦେଖନ୍ତୁ, ନୋଟ୍ ଏଇ ଆପ୍ଲିକେସନଟି। ତ ମୁଁ ଯେମିତି ଏଠି ପ୍ରଥମେ ଦେଖନ୍ତୁ ସେ ପାସୱାର୍ଡ ଦେଲି, ମଝିରେ କ୍ଲିକ୍ କରିବି, ତ ଓପନ୍ ହେଇଯିବ ମୋର ସେଇ ଭଲ୍ଟ। ନହେଲେ ସେ ଜେନେରାଲି ଆପଣଙ୍କୁ ଗୋଟେ ଘଣ୍ଟା ପରି ଦେଖାଯିବ, କେହି ବି ଜାଣିପାରିବେନି ଇଏ ଘଣ୍ଟା ନା ୟା ଭିତରେ କିଛି ରହସ୍ୟ ରହିଛି। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନଟି ନିଶ୍ଚୟ ଥରେ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପ୍ଲିକେସନଟି ପସନ୍ଦ ଆସିଥାଏ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପ୍ଲିକେସନର ରିଭ୍ୟୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ନୂଆ ଫ୍ରେଶ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.